କେନ୍ଦ୍ର ଭୂବିଜ୍ଞାନ ମନ୍ତ୍ରାଳୟ ସଚିବ ମାଧବନ ରାଜୀବନ କହିଛନ୍ତି ଯେ ଓଡ଼ିଶା ଶକ୍ତିଶାଳୀ ବିପର୍ଯ୍ୟୟ ପ୍ରଶମନ ବ୍ୟବସ୍ଥା ବିକାଶ କରିଛି, ଯାହାକି ଅନ୍ୟ ରାଜ୍ୟମାନେ ଏହା ଶିଖିବା ଦରକାର। 1999 ମହାବାତ୍ୟା ପରଠୁ ବର୍ଷ ବର୍ଷ ଧରି ଶିକ୍ଷାଲାଭ କରିଛି ଓଡ଼ିଶା। ବାତ୍ୟା ମୁକାବିଲା ପାଇଁ ଓଡ଼ିଶା ପ୍ରସ୍ତୁତ କରିଛି ଶକ୍ତିଶାଳୀ ବିପର୍ଯ୍ୟୟ ପ୍ରଶମନ ବ୍ୟବସ୍ଥା। ଓଡ଼ିଶାର ପଦକ୍ଷେପକୁ ବିପର୍ଯ୍ୟୟ ମୁକାବିଲାରେ ସଠିକ୍ ମାଧ୍ୟମ ବୋଲି ସେ କହିଛନ୍ତି। ଗତକାଲି ବିପର୍ଯ୍ୟୟ ପରିଚାଳନା ଓ ମହାମାରୀ ମୁକାବିଲା ନେଇ ମନ୍ତ୍ରିପରିଷଦ ବୈଠକରେ ଏକ ସଂକଳ୍ପ ପାରିତ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ୱାର୍ଡ ମେମ୍ବର ପର୍ଯ୍ୟନ୍ତ ସବୁ ନିର୍ବାଚିତ ପ୍ରତିନିଧି ବିପର୍ଯ୍ୟୟ ପରିଚାଳନା ଓ ମହାମାରୀ ମୁକାବିଲା ନେଇ ତାଲିମ ନେବେ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ଉପରେ ପ୍ରତିକ୍ରିୟା ରଖି ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ସରକାରଙ୍କୁ ତାରିଫ କରିଛନ୍ତି କେନ୍ଦ୍ର ଭୂବିଜ୍ଞାନ ମନ୍ତ୍ରାଳୟ ସଚିବ ମାଧବନ ରାଜୀବନ।
ୟୁନାଇଟେଡ୍ ନେସନ୍ସ ଏବେ ଯାହା କହିଛନ୍ତି, ସେଟା ସେମାନେ ଆଗରୁ ମଧ୍ୟ କହି ଆସିଛନ୍ତି, ବହୁତ ଥର କହି ଆସିଛନ୍ତି କି ଓଡ଼ିଶା ଯେଭଳି ଭାବରେ ଡିଜାଷ୍ଟର, ନ୍ୟାଚୁରାଲ ଡିଜାଷ୍ଟରକୁ ସାମ୍ନା କରୁଛି, ପ୍ରିପେୟାର୍ଡନେସ୍, ସିନାରିଓ ପ୍ଲାନିଂ, ମାନେ ଡିଫରେଣ୍ଟ ସିନାରିଓରେ କଣ ହେବ, ଯେମିତି ଏଥର ଆମେ ବେଶୀ କାଳେ ହାୱା ଆସିବ ବୋଲି ତା ପାଇଁ ପ୍ରିପେୟାର୍ଡ, ଓଭର ପ୍ରିପେୟାର୍ଡ ଥିଲୁ। ତ ସେଇଭଳିଆ ଯୋଉ ମଡେଲକୁ ମାନେ ଗୋଟେ ନେକ୍ସଟ ଲେଭେଲକୁ ପ୍ରତି ଥର ଆଉ ଗୋଟେ ନୂଆ ହାୟର ଲେଭେଲକୁ ଯାଉଛି। ସେଇଟା ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଯାହା ଓଡ଼ିଶାରେ କରାଯାଇ ଆସିଛି ଲାଷ୍ଟ 20 ବର୍ଷ ଭିତରେ, ସେଇଟା ଆଉ କୌଣସି ଜାଗାରେ କରାହେଇନି, ଭାରତ ବର୍ଷରେ ନାହିଁ, ମତେ ଲାଗୁଛି ପୃଥିବୀରେ ମଧ୍ୟ କୌଣସି ଜାଗାରେ କରାହେଇନଥିବ। କାହିଁକି ନା ବ୍ୟାକଗ୍ରାଉଣ୍ଡ ବହୁତ ଖରାପ ଥିଲା। 1999ରେ ଯେତେବେଳେ 10,000 ଲୋକ ମରିଥିଲେ, କିଛି ନଥିଲା। ସେଇ 20 ବର୍ଷ ଭିତରେ ଏଇଟାକୁ ଡେଭଲପ କରିବା, କମ୍ୟୁନିଟିକୁ କନଫିଡେନ୍ସରେ ନେବା। ତେଣୁ ୟୁନାଇଟେଡ୍ ନେସନ ଯାହା କହିଛନ୍ତି ଏଇଟା ତ ଯଥାର୍ଥ, ଏଇଟା ଆଗରୁ ବି କହିଛନ୍ତି, ଏଥର ଆଉଥରେ ଦୋହରାଇଛନ୍ତି। ଆମକୁ ଏଇଟା କନଫିଡେନ୍ସ ଦେବା କଥା, ଭାରତ ସରକାର ମଧ୍ୟ ଏଥିରେ ଗର୍ବିତ ହେବା କଥା। ଆଉ ଓଡ଼ିଶାର ଯୋଉ ନୂଆ ଡିମାଣ୍ଡ ଅଛି ଡିଜାଷ୍ଟର ରେଜିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର, ସେଇଟାକୁ ମଧ୍ୟ କେନ୍ଦ୍ର ସରକାର ସାହାଯ୍ୟ କରିବା କଥା, କରିବେ ବୋଲି ପ୍ରଧାନମନ୍ତ୍ରୀ କଲେ କହିକି ଯାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି କାଲି ସେ ମନ୍ତ୍ରୀ ପରିଷଦ ବୈଠକରେ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା ଆସିଛି ଉଭରିକି, କି ସେଇଟା ହେଲା କି ଆମର କମ୍ୟୁନିଟି ଯୋଉମାନେ ଏଇଟାକୁ ନିଜେ, ଯେତେ ପର୍ଯ୍ୟନ୍ତ କମ୍ୟୁନିଟିର ଏମ୍ପାୱାରମେଣ୍ଟ ହବ ନାହିଁ, କମ୍ୟୁନିଟି ନିଜେ ସାହସର ସହିତ ସେଇ ମୁକାବିଲା, ସେଇ ବାତ୍ୟାକୁ କିମ୍ବା ବନ୍ୟାକୁ ମୁକାବିଲା କରିବା ପାଇଁ ସେ ଷ୍ଟ୍ରେନ୍ଥ ନ ପାଇବେ, ସେ ପର୍ଯ୍ୟନ୍ତ କେବେ ହେଲେ ସକ୍ସେସଫୁଲ ଆମେ ହେବା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ସେ ଯୋଉ ମନ୍ତ୍ରୀ ପରିଷଦରେ ସେଇ କଥା କୁହାଯାଇଛି କି କମ୍ୟୁନିଟି ଏବେ ଆମ ସାଙ୍ଗରେ ଅଛି, କମ୍ୟୁନିଟିର ରେଜିଲିଏନ୍ସ ବହୁତ ଜୋରେ ବଢିଯାଇଛି, ଆଉ କମ୍ୟୁନିଟି ନିଜେ ଆତ୍ମବିଶ୍ୱାସ ହେଇଛି ତାଙ୍କର କି ଆମେ ଲଢି ପାରିବୁ। ଆଉ ସେଇଥିପାଇଁ ସେଇଟାକୁ ଆଉ ଗୋଟିଏ ନେକ୍ସଟ ଷ୍ଟେପକୁ ନେଇକି ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ କାଲି କ୍ୟାବିନେଟ ଯୋଉ ଡିସାଇଡ କରିଛନ୍ତି କି ପ୍ରତି ଘରେ ଗୋଟିଏ ଗୋଟିଏ ଯୋଦ୍ଧା ତିଆରି ହେବେ। ସେଇ ଯୋଦ୍ଧା ଯୋଉ ହଉଛନ୍ତି ସେଇ କମ୍ୟୁନିଟି ରେଜିଲିଏନ୍ସକୁ ଆହୁରି ଷ୍ଟ୍ରେଙ୍ଗଥେନ କରିବେ, ସେଇମାନେ ହିଁ ଏଇଟାକୁ ଲଢିବେ। ଆମର ଯୋଉ ସରକାର ଅଛି, ସରକାର କେବଳ ସେଇଟାକୁ ସପୋର୍ଟ କରିବ, କିନ୍ତୁ କମ୍ୟୁନିଟି ଏଇଟାକୁ ଲଢିବେ। ଆଉ ଏଭଳିଆ କରିବା ଯୋଉ ଜିନିଷଟା ଏବେ ଯେବେ ପର୍ଯ୍ୟନ୍ତ ଏଇଟା କରାଯାଇ ନ ଯାଇଛି, ସେଟା ବହୁତ କ୍ୱଚିତ ଜାଗାରେ ଦେଖାଯାଇଛି, ସେବେ ପର୍ଯ୍ୟନ୍ତ ଆକ୍ଚୁଆଲି ଡିଜାଷ୍ଟର ମ୍ୟାନେଜମେଣ୍ଟରେ ସଫଳତା ମିଳିବା ବହୁତ କଷ୍ଟ। ଆଉ ସେଇଟା ଆମେ ଓଡ଼ିଶା ମଡେଲରେ କରି ଦେଖାଯାଇଛି।